ଜୟ ଜଗନ୍ନାଥ। ଆଜିର ପବିତ୍ର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିବାର ଦିବସ। ଆଜି ଏହି ପବିତ୍ର ଦିନରେ ମୁଁ ସୁଭାନ୍ୱେଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ କାର୍ଯ୍ୟକ୍ରମକୁ। ଆଗରୁ ଆମେ ଅନେକ ସୁନ୍ଦର କଥା ଶ୍ରବଣ କରିଛେ। ଆସନ୍ତୁ ଆଜି ଶୁଣିବା ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଏକ ଅତ୍ୟନ୍ତ ସୁନ୍ଦର କଥା। ଆଜି ଆପଣମାନେ ସମସ୍ତେ ଘରେ ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କ କଥା ଶୁଣିଲେ ନିଶ୍ଚିତ ଭାବରେ ମନରେ ଆନନ୍ଦ ଆସିବ। ଏହି ଚିନ୍ତାଧାରା ରଖି ମୁଁ ଆଜି ଆରମ୍ଭ କରିବାକୁ ଯାଉଛି ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଏକ ଅତ୍ୟନ୍ତ ସୁନ୍ଦର ଏବଂ ମନୋଲୋଭା କଥା। ପ୍ରଭୁ ଜଗତନାଥ ଜଗନ୍ନାଥ ସାରା ବିଶ୍ୱର ହିନ୍ଦୁଙ୍କର ଆରାଧ୍ୟ ଦେବତା, ଯାହାଙ୍କର ନାମ ସ୍ମରଣ ମାତ୍ରକେ ମନରେ ଏକ ପୁଲକ ଆସିଯାଏ, ମନରେ ଏକ ଭକ୍ତିର ଭାବ ଆସିଯାଏ ଏବଂ ଯେତେବେଳେ ଲାଗେ ଯେ ମନରେ ଏକ ଖୁସିର ଆବେଗ ଖେଳିଯାଉଛି। ସେଇ ଜଗତନାଥ ଜଗନ୍ନାଥ ନିଜର ଦୁଇ ହାତ ପ୍ରସାରଣ କରି ରଖିଛନ୍ତି, ସତେ ଯେପରି ସେ ଆମକୁ ସମସ୍ତଙ୍କୁ ସନ୍ଦେଶ ଦେଉଛନ୍ତି ଯେ ସମସ୍ତେ ଆସ, ମୁଁ ସମସ୍ତଙ୍କୁ କୋଳେଇ ନେବି, ସମସ୍ତଙ୍କର ଦୁଃଖ ନିବାରଣ କରିବି। ସେହିପରି ଭାବରେ ନିଜର ଦୁଇ ବଡ଼ ବଡ଼ ଚକା ଆଖି ସବୁବେଳେ ମେଲେଇ ରଖିଛନ୍ତି, ଯେପରିକି ସେ ଆମକୁ ସନ୍ଦେଶ ଦେଉଛନ୍ତି, ମୁଁ ତୁମ ସମସ୍ତଙ୍କୁ ଅବଲୋକନ କରୁଛି, ସମସ୍ତଙ୍କର ଦୁଃଖ ନିଶ୍ଚିତ ଭାବରେ ହରଣ କରିବି। ତୁମେ କେବଳ ଶ୍ରଦ୍ଧାରେ, ଭକ୍ତିରେ, ଭାବରେ ମୋତେ ଥରଟିଏ ସ୍ମରଣ କର, ମୁଁ ନିଶ୍ଚୟ ତୁମ ଡୋରିରେ ବନ୍ଧା ହୋଇ ରହିବି ଏବଂ ତୁମକୁ ରକ୍ଷା କରିବି। ସେଇ ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ସୁନ୍ଦର କଥାଟିଏ ଶ୍ରବଣ କରିବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମେନ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ। ଆଜି ଆମେ ଶୁଣିବା ଭକ୍ତ ମନୋହର ଦାସଙ୍କ ବିଷୟରେ। ସେ ଜଣେ ଏପରି ବ୍ୟକ୍ତି ଥିଲେ ଯିଏ ପିଲାଦିନରୁ ପ୍ରଭୁ ଜଗନ୍ନାଥଙ୍କୁ ଇଷ୍ଟ ନିଜ ହୃଦୟର ଦେବତା ଭାବରେ ପୂଜା କରି ଆସୁଥିଲେ। ଥରେ ସେ ଚିନ୍ତା କଲେ ଯେ ମୁଁ ମହେନ୍ଦ୍ରଗିରି ପର୍ବତକୁ ଯିବି ଏବଂ ସେଠି ପ୍ରଭୁ ଜଗନ୍ନାଥଙ୍କ ନାମ ସ୍ମରଣ କରି ସାଧନାରତ ହେବି। କାରଣ ମହେନ୍ଦ୍ରଗିରି ପର୍ବତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଠି ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତା ଏବଂ ଭାଇ ଲକ୍ଷ୍ମଣଙ୍କ ସହିତ ବସବାସ କରିଥିଲେ କିଛି ଦିନ ପାଇଁ। ତେଣୁ ନିଶ୍ଚିତ ଭାବରେ ତାହା ଏକ ପବିତ୍ର ସ୍ଥାନ। ଯେପରି ଭାବରେ କୁହାଯାଏ, ନିଆଁ ପାଖରେ ରହିଲେ ଗରମ ଅନୁଭୂତ ହୁଏ ଏବଂ ବରଫ ପାଖରେ ରହିଲେ ଶୀତ ଅନୁଭୂତ ହୁଏ, ଠିକ୍ ସେହିପରି ଭାବରେ ଏକ ପବିତ୍ର ସ୍ଥାନରେ ରହିଲେ ମନରେ ପବିତ୍ର ଚିନ୍ତାଧାରା ଆସେ। ଏଇ କଥାକୁ ଭାବି ସେ ନିଜର ସାଧନାରତ ହେଲେ ମହେନ୍ଦ୍ରଗିରି ପର୍ବତରେ। ତେବେ ଅନେକ ଦିନ ସାଧନା କରିବା ପରେ ଦିନେ ହଠାତ୍ ତାଙ୍କ ମନକୁ ଆସିଲା ଯେ ଯେଉଁ ପର୍ଯ୍ୟନ୍ତ ମୁଁ ଦାରୁ ବ୍ରହ୍ମଙ୍କୁ ଦର୍ଶନ ନ କରିଛି, ମୋର ଏ ସାଧନାର କୌଣସି ମୂଲ୍ୟ ମୋତେ ମିଳିବ ନାହିଁ। ତେଣୁ ସେ ଚିନ୍ତା କଲେ, ମୁଁ ପ୍ରଥମେ ନୀଳାଚଳ ଧାମକୁ ଯିବି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି, ପ୍ରଭୁ ବଳଭଦ୍ରଙ୍କୁ ଦର୍ଶନ କରିବି, ମା ସୁଭଦ୍ରାଙ୍କୁ ଦର୍ଶନ କରିବି, ପ୍ରଭୁ ସୁଦର୍ଶନଙ୍କୁ ଦର୍ଶନ କରିବି, ତାହେଲେ ହିଁ ମୋର ଏ ସାଧନା ସଫଳ ହେବ। ଏହିପରି ଚିନ୍ତାଧାରା ରଖି ସେ ନିଜର ଯାତ୍ରା ଆରମ୍ଭ କଲେ। ତେବେ ମହେନ୍ଦ୍ରଗିରି ପର୍ବତ ଠାରୁ ପ୍ରଭୁ ଜଗନ୍ନାଥଙ୍କ ନୀଳାଚଳ ଧାମ ଅନେକ ଦୂର। ସେଠିକି ସେତେବେଳେ ଚାଲି ଚାଲି ଯିବାକୁ ହୁଏ, ଅନ୍ୟ କୌଣସି ରାସ୍ତା ନଥାଏ। କାରଣ କୁହାଯାଏ, ତୀର୍ଥସ୍ଥାନକୁ ଚାଲି ଚାଲି ଗଲେ ନିଜର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ନିଜର ସମର୍ପଣ ଭାବ ରଖନ୍ତି ପ୍ରଭୁଙ୍କ ପାଖରେ। ତେଣୁ ଚାଲି ଚାଲି ଗଲେ ତୀର୍ଥଯାତ୍ରା ସଫଳ ହୁଏ। ଏହି ଚିନ୍ତାଧାରା ରଖି ସେ ଚାଲି ଚାଲି ଯିବା ଆରମ୍ଭ କଲେ। ତେବେ ଅନେକ ଦୂର ଥିଲା ପୁରୀ, ତେଣୁ ତାଙ୍କୁ ଅନେକ ଦିନ ଲାଗିଲା। ତେଣୁ ସେ ବେଳେବେଳେ ରାତିରେ ଯେଉଁଠି ବେଶୀ ରାତି ହୋଇଯାଏ ସେଇଠି ବିଶ୍ରାମ ନିଅନ୍ତି, ପୁଣି ସକାଳୁ ଉଠି ଚାଲନ୍ତି। ଏହିପରି ଭାବରେ ଚାଲି ଚାଲି ଯାଉ ଯାଉ ଦିନେ ରାତିରେ ଯେଉଁ ଜାଗାରେ ବିଶ୍ରାମ କରିଥିଲେ, ତା ପରଦିନ ସକାଳେ ଦେଖିଲେ ସେ ନିକଟରେ ଏକ ସୁନ୍ଦର ପୁଷ୍କରିଣୀ, ଯେଉଁଠିକି ପଦ୍ମଫୁଲ ଭର୍ତ୍ତି ହୋଇ ରହିଛି। ତାଙ୍କ ମନରେ ଆସିଲା, ପ୍ରଭୁ ଯେତେବେଳେ ଶୃଙ୍ଗାର ବେଶ ହୁଅନ୍ତି, ତାପରେ ପୁଷ୍ପ ବେଶ ହୁଅନ୍ତି, ସେତେବେଳେ ଯଦି ଏ ପୁଷ୍ପକୁ ପ୍ରଭୁଙ୍କୁ ସମର୍ପଣ କରାଯାଆନ୍ତା, ପ୍ରଭୁ କେତେ ସୁନ୍ଦର ଲାଗନ୍ତେନି। ତାଙ୍କ ମନ ପୁଲକିତ ହୋଇଗଲା। କହିଲା, ହଁ ହଁ, ମୁଁ ନିଶ୍ଚିତ ଭାବରେ ଏହି ପୁଷ୍ପକୁ ନେଇ ପ୍ରଭୁଙ୍କ ପାଖକୁ ଯିବି ଏବଂ ପ୍ରଭୁଙ୍କୁ ଲାଗି କରେଇବି। ମୋ ପ୍ରଭୁ ଯେତେବେଳେ ଏଇ ପୁଷ୍ପରେ ସଜା ହେବେ କେତେ ସୁନ୍ଦର ଲାଗିବେ। ଏଇ କଥା ଚିନ୍ତା କରି କରି କେବଳ ଜଗନ୍ନାଥଙ୍କ ନାମ ସ୍ମରଣ କରି କରି ସେ ଅନେକ ଗୁଡ଼ିଏ ପଦ୍ମଫୁଲ ତୋଳି ଆଣିଲେ ଏବଂ ଖୁସିର ସହିତ ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକି ଚାଲିବାକୁ ଲାଗିଲେ। ତେବେ ଯେହେତୁ ସେଠୁ ମଧ୍ୟ ନୀଳାଚଳ ଧାମ ବା ପୁରୀ ଅନେକ ଦୂର ଥିଲା, ତେଣୁ ବହୁତ ଦିନ ଲାଗିଗଲା ତାଙ୍କୁ ପହଞ୍ଚିବା ପାଇଁ। କିନ୍ତୁ ତାଙ୍କ ମନରେ ଭାବ ଥାଏ ଯେ ମୋ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ଏ ଫୁଲ ଲାଗି କରେଇବି। ଏହିପରି ଭାବରେ ଯାଇ ଯେତେବେଳେ ପୁରୀରେ ପହଞ୍ଚିଲେ, ସେ ନିଜର ଭୋକ ଶୋଷ ଭୁଲିଗଲେ, କେବଳ ପ୍ରଭୁଙ୍କୁ ହିଁ ସ୍ମରଣ କରିବାରେ ଲାଗିଲେ। ଏବଂ ଯେତେବେଳେ ଯାଇ ପହଞ୍ଚିଲେ ପ୍ରଭୁଙ୍କ ପାଖରେ, ଅତ୍ୟନ୍ତ ଆନନ୍ଦିତ ହୋଇ ସେଇ ବଡ଼ ପଣ୍ଡାଙ୍କୁ ଯାଇକି ପ୍ରାର୍ଥନା କରି କହିଲେ, ମୁଁ ଅନେକ ଦୂରରୁ ଆସିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମୋର ବହୁତ କଷ୍ଟରେ ଅନେକ ଗୁଡ଼ିଏ ପଦ୍ମ ଫୁଲ ନେଇକି ଆସିଛି, ଦୟାକରି ଏ ଫୁଲରେ ଟିକେ ପ୍ରଭୁଙ୍କୁ ସଜେଇ ଦିଅନ୍ତେ ନାହିଁ? କିନ୍ତୁ ପଣ୍ଡା ଯେତେବେଳେ ସେ ଫୁଲ ଦେଖିଲେ, ସେ ଫୁଲ ଅତ୍ୟନ୍ତ ଶୁଖି ଯାଇଥିଲା, ଶୁଷ୍କ ହୋଇଯାଇଥିଲା, ପ୍ରଭୁଙ୍କୁ ଲାଗି କରିବା ଭଳି ଆଉ ଅବସ୍ଥାରେ ନଥିଲା। ସେ କହିଲେ, ନା ନା, ହେଇପାରିବନି, ଏ ଫୁଲ ଶୁଖିଗଲାଣି, ଏଇଟା ନେଇ ଫୋପାଡ଼ି ଦିଅ।
ଅତ୍ୟନ୍ତ ମନ ଦୁଃଖ ହୋଇଗଲା ମନୋହର ଦାସଙ୍କୁ। ସେ ହାତ ଯୋଡ଼ି କହିଲେ, ମୁଁ ଅନେକ ଦୂରରୁ ଆସିଛି, ପ୍ରଭୁଙ୍କ ନାମ ସ୍ମରଣ କରି କେତେ ଶ୍ରଦ୍ଧାରେ ନେଇକି ଆସିଛି, ଏତେ ପବିତ୍ରତା ଭିତରେ ନେଇକି ଆସିଛି, ଦୟାକରି ଆପଣ ପ୍ରଭୁଙ୍କୁ ଲାଗି କରି। ଯେତେ କାକୁତି ଅନୁନୟ ବିନୟ ହେଲେ କିନ୍ତୁ ସେ ପଣ୍ଡା କିଛି ଶୁଣିଲେ ନାହିଁ। କହିଲେ, ହେଇପାରିବ ନାହିଁ, ତୁମେ ନେଇକି ଏଠୁ ଚାଲିଯାଅ। ଯେତେବେଳେ ଅନେକ ଡାକିଲେ, କହିଲେ, ପ୍ରଭୁ, ମୁଁ କ'ଣ ଭୁଲ କରିଥିଲି? ମୁଁ ତ ଏତେ ଶୁଦ୍ଧ ମନରେ ଆପଣଙ୍କ ପାଇଁ ନେଇ ଆସିଛି, ଚାଲି ଚାଲି ଆସିଛି, ରାସ୍ତାରେ କେଉଁଠି ରହିଲିନି ମଧ୍ୟ, କାଳେ ଆପଣଙ୍କ ପାଇଁ ଫୁଲ ଅଯୋଗ୍ୟ ହୋଇଯିବ ବୋଲି। ପ୍ରଭୁ, ଆପଣ ଯଦି ମୋ ଡାକ ନ ଶୁଣିବେ, ତେବେ ମୋ ଜୀବନ ରଖି ଲାଭ କ'ଣ? ଯଦି ଏ ଫୁଲ ଅପବିତ୍ର ହୋଇଗଲା, ତେବେ ଆତ୍ମା ମଧ୍ୟ ଅପବିତ୍ର ହୋଇଯାଇଛି ଏବଂ ଅପବିତ୍ର ଆତ୍ମାର ସହିତ ଜୀବନ ଧାରଣ କରି ଲାଭ କ'ଣ? ଏହିପରି ଚିନ୍ତା କରି ସେ କାନ୍ଦି କାନ୍ଦି ବାହାରି ଆସିଲେ ଏବଂ ଆସି ସିଂହଦ୍ୱାର ବାହାରେ କହିଲେ, ପ୍ରଭୁ, ଯଦି ଆପଣ ମୋର ଫୁଲ ଗ୍ରହଣ କଲେ ନାହିଁ, ତେବେ ଜୀବନ ରଖି ଲାଭ କ'ଣ? ଏଥିରୁ ପ୍ରମାଣିତ ହୋଇଗଲା, ମୁଁ ଏତେ ଦିନ ଧରି ଯେଉଁ ସାଧନା କରିଥିଲି, ସେ ସାଧନାର କୌଣସି ମୂଲ୍ୟ ନାହିଁ, ସେ ସାଧନାରେ କୌଣସି ପ୍ରୟୋଜନ ନଥିଲା, ସେ ସାଧନା କରି ମୁଁ କୌଣସି ମୂଲ୍ୟ ପାଇଲି ନାହିଁ। ଏ ଜୀବନ ରଖି ଲାଭ କ'ଣ? ଯଦି ପ୍ରଭୁଙ୍କ କାର୍ଯ୍ୟରେ ଜୀବନକୁ ମୁଁ ନିୟୋଜିତ ନ କରିପାରିଲି, ତେବେ ବରଂ ଦେହ ଛାଡ଼ିଦେବା ହିଁ ଶ୍ରେୟସ୍କର। ଏହିପରି ଚିନ୍ତା କରି ସେ ଆସି ବଡ଼ ଦାଣ୍ଡ ବାହାରେ ଅଖିଆ ଅପିଆ ପ୍ରଭୁଙ୍କ ନାମ ସ୍ମରଣ କରି ପଡ଼ି ରହିଲେ। ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଲୀଳା। ଭକ୍ତଟିଏ ଯେତେବେଳେ ଶ୍ରଦ୍ଧାର ସହିତ ତାଙ୍କ ପାଖକୁ ଆସିଥିଲା ଏବଂ ତିରସ୍କାର ଭାବରେ ତିରସ୍କୃତ ହୋଇ ବାହାରିଗଲା ମନ୍ଦିରରୁ ଏବଂ ମନ ଦୁଃଖରେ ଯାଇ ଅଧିଆ ପଡ଼ିଲା, ପ୍ରଭୁ ଜଗନ୍ନାଥ ବା ଶାନ୍ତିରେ କିପରି ରହିପାରିଥାନ୍ତେ? ସେଇଦିନ ରାତ୍ରିରେ ଠାକୁର ରାଜା ମିତ୍ରଭାନୁଙ୍କୁ ଯାଇ ଦର୍ଶନ ଦେଲେ ପ୍ରଭୁ। କହିଲେ, ଏଠି ଶୋଇଛ କ'ଣ? ଯାଅ ଦେଖିବ, ମୋ ଭକ୍ତ ଅଖିଆ ଅପିଆ ପଡ଼ିକି ରହିଛି, ମହେନ୍ଦ୍ରଗିରି ପର୍ବତରୁ ଚାଲି ଚାଲି ଆସିଛି ମୋ ପାଇଁ ଫୁଲ ନେଇକିରି, କିନ୍ତୁ ପଣ୍ଡାମାନେ ତାଙ୍କୁ ତିରସ୍କୃତ କରିଦେଲେ। ତାଙ୍କର ଏତେ ସାହସ! ଜଲ୍ଦି ଯାଅ, ତାଙ୍କୁ ସସମ୍ମାନର ସହିତ ନେଇକି ଆସ, ସେ ଯେଉଁ ପୁଷ୍ପ ଦେଇଛନ୍ତି ତାକୁ ଆଣି ମୋତେ ଲାଗି କର। ହଠାତ୍ ନିଦ ଭାଙ୍ଗିଗଲା ରାଜାଙ୍କର। କହିଲେ, ଇଏ କ'ଣ? ସେଇଠୁ ହାତ ଯୋଡ଼ି କୋଟି କୋଟି କ୍ଷମା ମାଗିଲେ ପ୍ରଭୁଙ୍କୁ ଏବଂ ନିଜର ପାତ୍ର ମନ୍ତ୍ରୀ ସମସ୍ତଙ୍କ ସହିତ ଚାଲିଲେ ସେଇ ବଡ଼ ମନ୍ଦିର ଆଡ଼େ। ଏବଂ ଯାଇ ଦେଖିଲା ବେଳକୁ ବଡ଼ ଦ୍ୱାର ବାହାରେ ଜଣେ ଭକ୍ତ ପଡ଼ିଛନ୍ତି ଅଖିଆ ଅପିଆ ଭାବରେ, ଅଜୀର୍ଣ୍ଣ ଅତି ଜୀର୍ଣ୍ଣହୀନ ଶରୀର ହୋଇ। ତାଙ୍କ ଅବସ୍ଥା ଦେଖିଲେ ଖରାପ ଲାଗୁଛି। ସେ ଯାଇ ପଚାରିଲେ, ଆପଣ କ'ଣ ମନୋହର ଦାସ? ସେ ସେଠୁ ରାଜାଙ୍କୁ ଦେଖି ହାତ ଯୋଡ଼ି କହିଲେ, ହଁ ଆଜ୍ଞା, ମୁଁ ମନୋହର ଦାସ। ନା, ଦୟାକରି ଆପଣ ଉଠନ୍ତୁ, ମୁଁ ଆପଣଙ୍କ ପାଇଁ ଆସିଛି, ପ୍ରଭୁ ଜଗନ୍ନାଥ ସନ୍ଦେଶ ଦେଇଛନ୍ତି ଆପଣଙ୍କ ପାଇଁ। ତାହା ଶୁଣି ମନୋହର ଦାସ ମନ ଅତ୍ୟନ୍ତ ଚଞ୍ଚଳ ହୋଇଗଲା। କହିଲେ, ଆଜ୍ଞା, ଆପଣ କ'ଣ କହୁଛନ୍ତି? ପ୍ରଭୁ ଜଗନ୍ନାଥ ମୋ ପାଇଁ ସନ୍ଦେଶ ଦେଇଛନ୍ତି? ନା, ହଁ, ଆପଣ ଉଠନ୍ତୁ, ଆସନ୍ତୁ ମୋ ସାଙ୍ଗରେ। ତାଙ୍କୁ ନେଇ ସ୍ନାନ କରିବା ବ୍ୟବସ୍ଥା କଲେ ଏବଂ ସ୍ନାନାନ୍ତେ ଉପରାନ୍ତେ ତାଙ୍କୁ ନେଇ ମନ୍ଦିର ଭିତରକୁ ଗଲେ ଏବଂ ବଡ଼ ପଣ୍ଡାଙ୍କୁ ଡାକି କହିଲେ, ତୁମେ ଇଏ କ'ଣ କଲ? ଗୋଟେ ଭକ୍ତ ଏତେ ଦୂରରୁ ଆସିଛି, ତୁମେ ତାର ମନର କଥା ବୁଝିପାରିଲନି, ତା ଭାବକୁ ବୁଝିପାରିଲନି? ଯେଉଁଠି ପ୍ରଭୁ ଜଗନ୍ନାଥ ଭକ୍ତର ଭାବରେ ବନ୍ଧା ହୋଇ ରୁହନ୍ତି, ତୁମେ ତାଙ୍କୁ ତିରସ୍କାର କରି ବାହାର କରିଦେଲ। ପ୍ରଭୁ ସ୍ୱୟଂ ମୋତେ ଦର୍ଶନ ଦେଇ କହିଲେ ତାଙ୍କୁ ସମ୍ମାନର ସହିତ ମନ୍ଦିର ଭିତରକୁ ନେଇ ସେ ଫୁଲକୁ ତାଙ୍କୁ ଲାଗି କରାଇବା ପାଇଁ। ବଡ଼ ପଣ୍ଡା ମଧ୍ୟ ହାତ ଯୋଡ଼ି ତାଙ୍କୁ କ୍ଷମା ମାଗିଥିଲେ ଏବଂ ତାଙ୍କୁ କହିଥିଲେ, ଦୟାକରି ସେ ଫୁଲ ତକ ଦିଅନ୍ତୁ। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଥିଲା, ଯେଉଁ ଫୁଲକୁ କିଛି ଦିନ ତଳେ ସେ କହିଥିଲେ ଯେ ବ୍ୟବହାର ହୋଇପାରିବ ନାହିଁ, ଶୁଖିଗଲାଣି, ସେ ଫୁଲକୁ ଯେତେବେଳେ ପୋଟଳି ଭିତରୁ ଖୋଲାଗଲା, ସମ୍ପୂର୍ଣ୍ଣ ସତେଜ ଭାବରେ ଥିଲା ଏବଂ ତା ଭିତରୁ ଏକ ମନୋହର ସୁଗନ୍ଧ ଆସୁଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବଡ଼ ପଣ୍ଡା କୋଟି କୋଟି କ୍ଷମା ମାଗିଥିଲେ ଏବଂ ସେ ଫୁଲକୁ ନେଇ ପ୍ରଭୁ ଜଗନ୍ନାଥଙ୍କୁ ସଜେଇ ଦେଇଥିଲେ। ଦେଖନ୍ତୁ ବନ୍ଧୁଗଣ, ଜଗନ୍ନାଥ ଜଗନ୍ନାଥ କିପରି ଭକ୍ତର ଭାବରେ ବନ୍ଧା ହୋଇ ରୁହନ୍ତି। ସେ ଫୁଲ ଆଜି ପର୍ଯ୍ୟନ୍ତ ମାଘ ବସନ୍ତ ପଞ୍ଚମୀର ପୂର୍ବ ବୁଧବାର ବା ଶନିବାର ଦିନ ପ୍ରଭୁଙ୍କୁ ଲାଗି ହୁଏ। ସେଇ ଦିନଟିକୁ କହନ୍ତି ପଦ୍ମବେଶ। ଯେପରି ବିଭିନ୍ନ ପ୍ରକାର ବେଶ ଅଛି, ସେଇ ଦିନକୁ କୁହାଯାଏ ପଦ୍ମବେଶ। ଏ କଥାଟି ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ପ୍ରଭୁ ଜଗନ୍ନାଥ ଜଗନ୍ନାଥ ସଦା ସର୍ବଦା ଚଳଚଞ୍ଚଳ ଥାଆନ୍ତି ଭକ୍ତର ଭାବକୁ ଗ୍ରହଣ କରିବା ପାଇଁ। ତେବେ ଆମ ମନ ଭିତରେ ଯଦି ପବିତ୍ରତା ଥିବ, କୌଣସି ଆବିଳତା ନଥିବ, କିମ୍ବା କିନ୍ତୁ ପ୍ରଭୁଙ୍କୁ ପାଇବା ପାଇଁ ମନ ଭିତରେ ବ୍ୟାକୁଳତା ଥିବ, ତେବେ ପ୍ରଭୁ ନିଶ୍ଚିତ ଆମ ଡୋରିରେ ବନ୍ଧା ହୋଇ ରହିବେ ଏବଂ ଆମକୁ ରକ୍ଷା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ବନ୍ଧୁଗଣ, ଆପଣଙ୍କୁ ଏ କାର୍ଯ୍ୟକ୍ରମ ଭଲ ଲାଗୁଥିବ। ଯଦି ଭଲ ଲାଗିବ, ତେବେ ନିଶ୍ଚିତ ଭାବରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।